ଆସିଛି। ଆଉ ଦେଖତେ କେତେ ବଡ଼ ବଡ଼ ବାଲି ଛତୁ। ଫ୍ରେଣ୍ଡସ୍, ସେଟା ଦେଖୁଥିବେ, ଏଇଟା କ'ଣ ଭାବୁଥିବେ ଆପଣ କେଜାଣି, ଜାଣିପାରୁଛନ୍ତି ଏଇଟା କ'ଣ? ତ ଆମ ଗାଁ ରୋଡ଼ କେଉଁ ଭଳିଆ ଅବସ୍ଥା ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ଆମ ଗାଁ ରାସ୍ତା। ସକାଳୁ ସକାଳୁ କୁକୁଡ଼ାମାନଙ୍କୁ ଧାନ ଦିଆଯାଉଛି ଖାଇବା ପାଇଁ। ଆଉ ଖାଲି ଚିଅଁ ଚାଉଁ ଚିଅଁ ଚାଉଁ କରୁଛନ୍ତି ସବୁ। ମା ଯାଇଥିଲା ତ ଆମର କୁଆଡ଼େ ଗୋଟେ, ଆଉ ଛତୁ ଧରି ପଳେଇ ଆସିଛି, ବାଲି ଛତୁ। କାଲି ମାର୍କେଟରେ ଖୋଜୁ ପଚାରୁଥିଲେ ସେ ସାନ ବାଲି ଛତୁ, ଆଉ ସେ ରସୁଣ ଏତିକି ବି ନାଇଁ, 50 ଟଙ୍କା। ଭାଇ, ତାର ଛତୁ ନେଇ ଆସିଛି, ବାଲି ଛତୁ। ଆଉ ଭେଣ୍ଡି ଆମ ବାଡ଼ିରୁ ନେଇ ପଳେଇ ଆସିଛି। ଆଉ ଦେଖତେ କେତେ ବଡ଼ ବଡ଼ ବାଲି ଛତୁ। ଆଜି ଛତୁ ଖାଇବା। ବେଟି, ଛତୁ ଖାଇବ ନା? ଆଉ ଏବେ ଆମର ଗାଁରେ ପାଣି ପାଇପ୍ ଲାଇନ୍, ଦେଖୁଥିବେ, ପାଣି ପାଇପ୍ ଲାଇନ୍ କନେକ୍ସନ୍ ଅଛି, ତେଣୁ ଖୋଡ଼ି ଦେଇଥିଲେ। ଗାଁ ଦାଣ୍ଡ ପୁରା ମାଟି, କଂକ୍ରିଟ ରୋଡ଼ ପୁରା ଆମର ମାଟି ହେଇଯାଇଛି। ମା ତାର ଝାଡ଼ୁ କରୁଛି। ଆଉ ଗାଡ଼ି ଯିବା ଆସିବା କରି ପୁରା ରୋଡ଼ ଆଉ କିଛି ଦେଖାଯାଉନି, ଖାଲି ମାଟିରେ ଭର୍ତ୍ତି। ଝିଅ ବି ଚାଲିଲା ମୋ ସହିତ, ଆଗରେ ଆଗରେ ଦୌଡ଼ିଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ। ଏଇଟା ହେଲା ରାକ୍ଷୀ ଅଛି ଏଇଥିରେ, ଆଉ ଝିଅର ମାମୁଁକୁ ପଠେଇବା, ତେଣୁ ବସ୍ରେ ଦେବା। ବସ୍ର ଟାଇମ୍ ଅଛି 7:50, ଆଉ ବର୍ତ୍ତମାନ ହେଉଛି 7:30। ଆଉ ଆମେ ଯାଉଛୁ ରୋଡ଼କୁ। ତ ମୁଁ ବାହାରିଲା ବେଳକୁ ଝିଅ ବି ବାହାରିଲା। ମୁଁ ପ୍ୟାଣ୍ଟ ପିନ୍ଧିକି ବାହାରିଲି ନା, ମୁଁ ଟାୱେଲଟା ପିନ୍ଧିଥିଲି, ସେ ଦେଖିଲା ମୁଁ କୁଆଡ଼େ ଯାଉଛି, ତେଣୁ ସେ ମୋ ପଛରେ ଧାଇଁଛି। ଆଉ ତ ଆମ ଗାଁ ରୋଡ଼ କେଉଁ ଭଳିଆ ଅବସ୍ଥା ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ଆମ ଗାଁ ରାସ୍ତା। କେବେ ଏମିତି ହେଇନି ଆଗରୁ। ଚାଲ, ଝିଅ କେମିତି ଚାଲୁଛି, ହାତ ଉପରକୁ ଟେକି ଦେଇଛି, ଧୀରେ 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 ଚାଲିଛି। ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଣ୍ଡରେ, ଛିଡ଼ା ହେଇଛୁ। ଏପଟେ ଝିଅ ଦେଖୁଥିବେ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ଆଉ ଫାର୍ମ ଦେବି ଛିଡ଼ା ହେଇଛୁ। ଟାଇମ୍ ହେଇଗଲାଣି 7:45 ପାଖାପାଖି, ଆଉ 5 ମିନିଟ୍ ଭିତରେ ବସ୍ ଆସିବ। ଦେଖିବା ଆଜି ପୁଣି ଆସୁଛି ନା ନାହିଁ, ସେଇଟା ପୁଣି କନଫର୍ମ ନାହିଁ। ତ ଦେଖିବା, ଆଉ ଆସିଲେ ବସ୍ରେ ପଠେଇବା, ନହେଲେ ଚମ୍ପୁଆ ଯିବା ପାଇଁ ପଡ଼ିବ, ଚମ୍ପୁଆ ଯାଇକି ପଠେଇବାକୁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ତ ଆମେ ଷ୍ଟାଣ୍ଡ ଅଛୁ। ଝିଅ କହିଲା ମୋତେ ବି ଫଟୋରେ ଆଣ। ଆଉ ବସ୍ ୱେଟ୍ କରୁଛୁ, ଦେଖିବା ଆସୁ ବସ୍। ତାପରେ ବହୁତ କାମ ରହିଛି। ଝିଅମାନେ ହେଲାଣି 2 ଦିନ ହେଲାଣି ଗାଁକୁ ପଳେଇ ଆସିଛନ୍ତି। ମୁଁ କିନ୍ତୁ 2 ମାସ ପରେ ଆସୁଛି ଗାଁକୁ ଆଜି। ଆଉ ରଜ ପରେ ଆସିଥିଲି ଠିକ୍ 18 ପାଖାପାଖି। ଆଜି ହେଉଛି 18 ତାରିଖ, ହଁ 18 ତାରିଖ, ବାସ୍ 2 ମାସ ପରେ ଆସୁଛି। ଆଉ ମୁଁ 15 ଦିନ ମାସରେ ଥରେ ଯାହାହେଲେ ବି ଆସେ, କିନ୍ତୁ ଏଥର ବ୍ୟସ୍ତ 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 ଭିତରେ ଆଉ ଆସିହେଲାନି। ଆଉ ଆଜି ଆସିଛି। ଆଉ ଗାଁର ଭ୍ୟୁ କେମିତି ଅଛି? ଗାଁରେ ଦେଖିଲେ ପୁରା ରାସ୍ତା ପୁରା ଖରାପ ହେଇଯାଇଛି। ବସ୍ ଏଇଟା ଗଲା, ଆଉ ଏଥିରେ ରାଖି ଦେଇଦେଲି। ଆଉ ବର୍ତ୍ତମାନ ଯିବା ଘରକୁ। ତାର ବଡ଼ାପାକୁ ପାଇଯାଇଛି, ତେଣୁ ବଡ଼ାପା ଏଠି ଗାଡ଼ିରେ ଉଠିଯାଇଛି। ଫ୍ରେଣ୍ଡ, ସେଟା ଦେଖୁଥିବେ, ଏଇଟା କ'ଣ ଭାବୁଥିବେ ଆପଣ କେଜାଣି, ଜାଣିପାରୁଛନ୍ତି ଏଇଟା କ'ଣ? ଆମ୍ବ। ଆଉ ଏବେ ବି ଆମ୍ବ ଅଛି ଆମ ବଗିଚାରେ। ମା ଯାଇଥିଲା, ତେଣୁ ଆମ୍ବ ନେଇ ପଳେଇ ଆସିଛି। ତାର ଛତୁ ଯେଉଁ ଆଣିଥିଲା, ଛତୁକୁ ଧୋଉଛି ଏଥିରେ। ତାପରେ ସିଆଡ଼େ ମ୍ୟାଡ଼ାମ୍ ତାଙ୍କର ମସଲା କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ 2ଟା କଦଳୀ ଗଛ ଆଣିକି ଲଗେଇଥିଲି ବାଲେଶ୍ୱରରୁ। ଆପଣମାନେ ତ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ବାଲେଶ୍ୱରରୁ ମୁଁ 2ଟା କଦଳୀ ଗଛ ଆଣିଥିଲି। ଗୋଟେ କଦଳୀ ଗଛ ମୋର ବଞ୍ଚିଛି, ଆଉ ଗୋଟେ ଗଛ ମରିଗଲା। ତ ଗୋଟେ କଦଳୀ ଗଛର ଦେଖନ୍ତୁ, ଏଇଟା ହେଲା କଦଳୀ ଗଛ, ତାର ଖାନ୍ଦିଟା ଦେଖନ୍ତୁ କେତେ ବଡ଼ ହେଲାଣି। ଆଉ ଘରେ ଆଉ ଗୋଟେ ଲଗା ହେଇଥିଲା ଘରର, ଏଇଟା ଗାଁରୁ ବଡ଼ବାପା ଘରୁ ଅଣାହେଇଥିଲା, ସିଏ ବି ଖାନ୍ଦି ହେଇଯାଇଛି ଦେଖୁଥିବେ। ଆଉ ଏଠି ତ ପୁରା ଦେଖୁଥିବେ, ପୁରା କଦଳୀ ଗଛ ପୁରା ଭର୍ତ୍ତି ହେଇଗଲାଣି। ଆଉ ଗୋଟେ ଲଗା ହେଇଥିଲା, କେତେ ହେଇଗଲାଣି ବର୍ଷେ ଭିତରେ। ଆଉ ଦେଖିବା ଇଏ କେବେ କ'ଣ ହେଉଛି, ବଡ଼ ହେଇଗଲାଣି। ଆଉ ମା ଦେଖୁଥିବେ ଆମର ଗୋଟେ କୁକୁଡ଼ା ଧରିକି ବୁଲୁଛି। ଆଉ ଏଇଟା ଆକ୍ଚୁଆଲି କୁକୁଡ଼ା ଆମର ଗୋଟେ ଧରିଥିଲୁ ସକାଳୁ ଖାଇବୁ ବୋଲି ଛାଡ଼ିଦେଲୁ, ତ ଏଇନା ଚାଉଳ ଦେଇକି ତାକୁ ଧରିଲୁ। ଆଉ ସବୁ ଆସତେ ନାହିଁ, ତ ଯେଉଁଟା ହେଲା ପାରିଛୁ ସେଇଟା ଧରିଛୁ। ମା ତାର କିନ୍ତୁ ଆର କୁକୁଡ଼ାଟା ଖୋଜୁଛି। ଆଉ ଏ କୁକୁଡ଼ା ସବୁ ଏଇଠି ଅଛନ୍ତି, ଏଗୁଡ଼ା ତ ନାହିଁ, ଧଳା କୁକୁଡ଼ା ସେଇଠି ଦେଖୁଥିବେ, ସେଇଆଡ଼େ ଅଛନ୍ତି। ଆଉ ବର୍ଷା ଦିନରେ ଦେଖୁଥିବେ ବାଡ଼ି ପୁରା ଗଛପତ୍ରରେ ପୁରା ଭର୍ତ୍ତି ହେଇଗଲାଣି। ରାତିରେ ଏଗୁଡ଼ା ବାହାରିବା ପାଇଁ ଡର ଲାଗିବ, ଏଇଭଳିଆ ହେଇଛି। ଆଉ ଏଇଟା ଅପରାଜିତା ଗଛ, ଗଛ ନୁହଁ ତ ଲତା ହେଇଛି, କେତେ ବଢ଼ିଆ ଫୁଲ ହେଇଛି ଦେଖୁଥିବେ, ଅପରାଜିତା ଫୁଲ।
Sweet delight, you are my lucky charm.
ଏପଟେ ମ୍ୟାଡ଼ାମ୍ ତାଙ୍କର ପିଠା ବନେଇବା ଆରମ୍ଭ କଲେଣି, ଆଉ ମୁଁ ଏପଟେ କୁକୁଡ଼ାକୁ ରୁଞ୍ଚୁଛି।
ଆଉ ଏପଟେ ମ୍ୟାଡ଼ାମ୍ ତାଙ୍କର ପିଠା ଆରମ୍ଭ କଲେଣି। ତ ବର୍ତ୍ତମାନ ଆଉ ପଙ୍ଖିକୁ ବି ଧାର କରିଦେଲି। ଏଟା ରେତ ଥିଲା, ରେତ ଆଣି ଧାର କରିଛି। ଆଉ ଏଇଟା କାଠଟା ମୋର। ଆଉ ବର୍ତ୍ତମାନ ଚାଲ ଷ୍ଟାର୍ଟ କରିବା। ଆଉ ଏଇଠି ବସିଯାଇଛି ଯେଉଁଠି ପାଣି ଆମର ରଖାହେଇଛି, ତେଣୁ ବ୍ଲଡ଼ ଫ୍ଲଡ଼ ଏଠି ଧୋଇବା ପାଇଁ ସୁବିଧା ହେବ। ଆଉ ଷ୍ଟାର୍ଟ କରିବା ପ୍ରୋସେସ୍ ଚାଲ। ଆଉ ବହୁତ ଦିନ ପରେ ଆଉଥରେ କୁକୁଡ଼ା କାଟିବା, ଖାଇବା। ତ ଫ୍ରେଣ୍ଡସ୍, ମୁଁ ଆଣିଥିଲି ଆମ ବିଷ୍ଣୁର ଗାଡ଼ି। ଆଉ ରାତିରେ ଠିକ୍ଠାକ୍ ଆସିଲି, ସକାଳୁ ଦେଖିଲା ବେଳକୁ ପ୍ରେସର୍ ପଳେଇଛି, ପ୍ରେସର୍ କମ୍ ଅଛି। ତ ଯିବା, ପମ୍ପଟା ଟିକେ ଭାଇ ଘର ନେଇକି ଟିକେ ପ୍ରେସର୍ ଦେଇକି ଯିବା, ଏମିତି ଯିବାନି ଭାବୁଛି। ଝିଅ ସେପଟେ ଧାଇଁଲା ପୁଣି ମୋତେ ଦେଖିକି, କହିଲା ମୁଁ ବି ଯିବି। ହଉ ଆସ। ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ କଣ୍ଟା ପଶିଯାଇଛି ଆକ୍ଚୁଆଲି। ଆଉ କାଲି ରାସ୍ତାରେ କେଉଁଠି ଗୋଟେ କଣ୍ଟା ପଶିଯାଇଛି, ଯେଉଁଥିପାଇଁ କି ଏୟାର ପଳାଉଛି ଆଉ ଜଣାପଡ଼ୁନା। ସେତେବେଳେ ଗୋବର ଲାଗିଥିଲା, ସେଥିପାଇଁ ଜଣାପଡ଼ୁନଥିଲା କଣ୍ଟାଟା।
I know you told your friend you're not okay. And tell me what's wrong and why.
Friends, ଦେଖୁଥିବେ ଏଇଟା ଯେଉଁ ସାଇକେଲରେ ସ୍ପୋକ୍ ଲାଗେ, ସେଇଟା ପଶିଯାଇଥିଲା କେଉଁଠି ଗୋଟେ, ଆଉ ରାସ୍ତାରେ କେଉଁଠି ଗୋଟେ ପଡ଼ିଥିଲା, ପଶିଯାଇଛି ଆଉ।
But I've known you too long, it hurts to watch your blue eyes fade to gray as you fade away. As you fade away.
ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ପଙ୍କଚର୍ ମରା ହେଉଛି, ଆଉ ଟ୍ୟୁବଲେସ୍ରେ କେବେ ପଙ୍କଚର୍ ମରା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍। ତାର ଏମିତି କିଛି ପ୍ରୋସେସ୍ରେ ଦେଖନ୍ତୁ ଆପଣମାନେ ବି। ଆଉ ଏବେର ସମୟ ହେଉଛି ଦିନର 11:10। ଆଉ ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ଆଉ ଯାଇଥିଲି ପଙ୍କଚର୍ ମାରିବା ପାଇଁ, ଭାଇ ସିଏ ଅଧଘଣ୍ଟାରେ ଆସୁଛି କହିଲେ, ଘଣ୍ଟାଟେ କରିଦେଲେ। ତେଣୁ ସେଠି ୱେଟ୍ କରିକି ବହୁତ ସମୟ ମୋର ନଷ୍ଟ ହେଲା। ତ ତେଣୁ ଆସିକି ଆଗ ବ୍ରସ୍ କରେ, ଖାଏ, ତାପରେ ଦେଖିବା କ'ଣ କରୁଛି। ଆଉ ମା ଆମର ତାର ପିଠା ବନଉଛି, ମା ଚିକେନ ପିଠା। ଆଉ ସେଟା ଗୋଟେ ହେଇଗଲାଣି, ସେଟା ଖାଇବା। ଏଟା ଆଉ ଗୋଟେ ଦେଇଛି ମା ତାର। ସରି ସରି ସରି, ସେଇଠି ମା ତାର ସେଇଟା ଯେଉଁ ଛତୁ ଆଣିଥିଲା, ଛତୁ ପିଠା। ଆଉ ଏଇଟା ହେଲା ଚିକେନ ପିଠା। ଆଗ ଛତୁ ପିଠା କଲା, ତାପରେ ଏବେ ଚିକେନ ପିଠା କରୁଛି। ତ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ମସ୍ତ କରିବା, ଚିକେନ କଷାକୁ ଚିକେନ ପିଠା, ମାନେ ପୁରା ଜବରଦସ୍ତ। ଏଇଟା ଝିଅ ପାଇଁ ଖଣ୍ଡି ଦେଇଥିଲି ଛୋଟ ଛୋଟ, ଖାଇବ ବୋଲି। ଝିଅ ଆମର ତ ଚିକେନ ଫିକେନ କିଛି ଖାଏ ନାହିଁ। ଚାଲନ୍ତୁ ଖାଇବା। ଝିଅ ତାର ମସଲା ପିଠାରେ ମାତିଛି, ସେ ତାର ମସଲା ପିଠା ଖାଇବ। ଟେଷ୍ଟି, ଠିକ୍ ହେ।
As you fade away.
Tasty tasty ଚିକେନ ପିଠା। ଝିଅ ତାର କୁକୁଡ଼ା ଚିଆଁ ଧରିଛି, ସେମିତି ଧରିକି ଥାଉ। ଘରେ ଆଜି ଦେଖିବେ, ଏଠି ଚିକେନ ବସିଛି। ଖାଲି ଘରେ ଚିକେନ, ଚିକେନ, ଚିକେନ। ମୁଁ ରୋଷେଇ ରୁମକୁ ନେଇକି ଯିବି ଆପଣମାନଙ୍କୁ। ଆଉ ଏଠି ଅଛି ଚିକେନ, ଏଠି ଚିକେନ, ପୁଣି ୟା ଭିତରେ ଚିକେନ ଥିବ, ୟା ଭିତରେ ପୁଣି ଚିକେନ, ଏଠି ଚିକେନ ପିଠା, ଏଠି ହେଲା ଛତୁ ପିଠା, ଖାଲି ଭର୍ତ୍ତି ହେଇଛି। ପୁଣି ଏପଟେ ମ୍ୟାଡ଼ାମ୍ ବନାଉଛନ୍ତି ତାଙ୍କର ମସ୍ତ ପିଠା। ଦେଖୁଥିବେ କେତେ ସୁନ୍ଦର ମସଲା ପିଠା ବନାଉଛନ୍ତି। ଆଉ ପୁରା ଝାଳରେ ଭିଜି ଗଲେଣି। ଚୁନା ଅଛି ସେପଟେ, ପିଠା ଗୋଟେ ଦୁଇଟା ବନେଇ ସାରିଲେଣି। ଆଜି ଖାଲି ଘରେ ଖାଇବା, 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 ପିଠା, ଚିକେନ, ଚିକେନ କଷା, ଚିକେନ ତରକାରୀ, ଚିକେନ ଭଜା, କ'ଣ କ'ଣ ହେଇଛି। ଏପଟେ ପୁଣି ଏଗୁଡ଼ା ସବୁ ଦେଶୀ ଚିକେନ ବାହାରେ ବସିଛି ଏବେ, ଆଉ ବ୍ରଏଲର ଚିକେନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଉ ରେଡ଼ି ହେଇଗଲୁ, ମୁଁ ରେଡ଼ି ହେଇଗଲି, ଆଉ ଝିଅ ବି ତା ରେଡ଼ି ହେଲା, କିନ୍ତୁ ଝିଅ ଶୋଇପଡ଼ିଲା। ଟାଇମ୍ ବର୍ତ୍ତମାନର ଦେଖୁଥିବେ 1:30। ହଁ, 1:30 ହେଲାଣି। ଆଉ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ଆଉ ବଡ଼ ବାପା ଘରେ ଆଜି ସବୁ ନାନୀମାନେ ଆସିଛନ୍ତି, ଆଉ ବଡ଼ ନାନୀ, ମଝିଆ ନାନୀ, ସାନ ନାନୀ, ବଡ଼ ବାପା ଘରେ, ଗଣେଶ ଘରେ। ଆଉ ତ ଡାକିଲେ, ତ ଯିବା ଆମେ ଏବେ ତାଙ୍କ ଘରକୁ। ସେଥିପାଇଁ ଗାଧୋଇ ପାଧେଇ ରେଡ଼ି ହେଇକି ଏବେ ବାହାରିଛୁ, ତାଙ୍କ ଘରକୁ ଯିବୁ। ଆଉ ସବୁ ନାନୀମାନେ ଆସିଛନ୍ତି, ବାହାଘର ପରେ ଏକାସାରି ଆସିଛନ୍ତି, ତେଣୁ ଆମକୁ ବି କହିଲେ ଅଛ ଘରେ ଆସ, ତେଣୁ ଯିବା ବର୍ତ୍ତମାନ। ଆଉ ତ ଫ୍ରେଣ୍ଡସ୍, ଆମେ ତ ବଡ଼ପା ଘରକୁ ପହଞ୍ଚିଗଲୁ, ହେଲେ ଘରେ କେହି ଦେଖା ନାହିଁ। ଏଠି 15-20 ଜଣ ଲୋକ ରହିବା କଥା, କିନ୍ତୁ କାହାରି ଦେଖା ନାହିଁ। ଘର ଦେଖୁଥିବେ ଚାରିଆଡ଼େ ଫାଙ୍କା ସବୁ ଘର। ଏଠି ଖାଲି ବଡ଼ବାପା ଏକା ଖାଉଛନ୍ତି, ଆଉ କାହାରି ଦେଖା ନାହିଁ। ଏଇ ବଡ଼ ନାନୀ ଆସିଲା ଆମର। ଏଇ ଏଠି ଭଣଜା ମାନେ ତାଙ୍କର ନଟିଆ କମେଡ଼ିରେ ମାତିଛନ୍। ଦୁଇ ଭଣଜା ତାଙ୍କର ନଟିଆ କମେଡ଼ି ଦେଖୁଛନ୍। ଆଉ ଏଇଟା ଲିପୁନ ଭଣଜା ତାଙ୍କର ଶୋଇ ପଡ଼ିଛନ୍। ଆଉ ସବୁ କେହି ନାହିଁ, ଫାଙ୍କା ପୁରା ଘର।
ଜଏଣ୍ଟ ବାଲା ବି ଥାଏ।
ତ ପପି ତାର ବଢ଼ିଆ ଖେଳୁଛି। ହ୍ୱାଇଟ୍ରୁ ଏ ବ୍ରାଉନ୍ ହେଇଗଲାନି ନା? ହୁଁ।
ଅରିଜିନାଲ କି ନାଇଁ ଦେଖ, ଦେଖିକି ଆଣ।
ଓଇ। ତ ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ଆମକୁ ଦେଲେ ନାନୀ ଘରେ, ନାନୀ ଘରେ, ବଡ଼ବାପା ଘରେ ନାନୀ ମାନେ ସବୁ ଦେଇଛନ୍ତି ଆଣି ଖାଇବା। ଆଉ ଇଏ ହେଲା ମୋ ଥାଳି। ଇଏ ଏପଟେ ବଡ଼ ଭେଣେଇ ବସିଛନ୍ତି, ସେପଟେ ସାନ ଭେଣେଇ, ଆଉ ଏପଟେ ଆମ ଗଣେଶ। ଆଉ ଆମେ ଖାଇସାରିଲେ ନାନୀମାନେ ସବୁ ଖାଇବେ। ଆଉ ଆଜି ନାନୀମାନେ ସବୁ ଏକାଠି ହେଇଛନ୍ତି, ତେଣୁ ଆମକୁ ବି ଡାକିଲେ, ଆମେ ପଳେଇ ଆସିଛୁ। ଆଉ ଘରେ ନ ଖାଇକି ବଡ଼ ବାପା ଘରକୁ ପଳେଇ ଆସିଛୁ। ପପି ସିଆଡ଼େ ରୁଷିଲାଣି, ତାକୁ ଡାକୁନୁ ବୋଲି। ଆଉ ଏପଟେ ସବୁ ନାନୀମାନେ ବସିଛନ୍ତି। ନାନୀ ଏଠି, ମଝିଆ ନାନୀ ଆମର ବସିଛି, ସେପଟେ ସବୁ ରୋଷେଇ ଘରେ ଅଛନ୍ତି। ଆଉ ପପି ତ ତାର ରାଗିଲାଣି। ଆଉ ମୋର ଏଇଟା କଡ଼ିଆଣି ଭାଣିଜି, ଦେଖ ମୋର ହାତ କ'ଣ କଲା। କଡ଼ିଆଣି ଭାଣିଜି ନଖ, କଡ଼ିଆଣି ଭାଣିଜି, ଦେଖ ମୋର ହାତ ନଖ, ମାନେ ତା ବୁଢ଼େଇ ଦେଲେ କେମିତି ଦେଖ। ଏଇଟା ମୋର କଡ଼ିଆଣି ଭାଣିଜି, ଦେଖିଥାଅ। ତ ମୁଁ ଏଇଟା ଆଣିଥିଲି ଅଗଷ୍ଟ 15 ଦିନ ମୋ ପାଇଁ। ଆଉ ଏଇଟା ବାପାଙ୍କୁ ପଚାରିଲି, ଆଣିକି ଦେଖେଇଲି। ଆଉ ଆକ୍ଚୁଆଲି ଏଇଟା ତୁମର ଏମିତି ଜୋତା ହେବ ନା? ବାପା କହିଲେ ହଁ ହେବ, କିନ୍ତୁ ସେଇଟା 8 ନମ୍ବର, ଏଇଟା 9 ନମ୍ବର। ତ ବାପା କହିଲେ ଟିକେ ବଡ଼ ସାଇଜ୍, ତେଣୁ ବାପାଙ୍କ ପାଇଁ 9 ନମ୍ବର ଆଣିଦେଇଛି। ଆଉ ବାପ ପୁଅ ଏଥର ଏଇଭଳିଆ ଜୋତା ପିନ୍ଧିବୁ। ଆଉ ତ ସନ୍ଧ୍ୟା ହେଇଗଲାଣି। ମଝିଆ ନାନୀ ମାନେ ଆମର ପଳେଇବେ ଏଇନା ଗାଁକୁ। ତାଙ୍କର ମା ପୁଅ ଆସିଥିଲେ ତାଙ୍କର ଟେମ୍ପୋରେ ଗଛ ଫଛ ପୁରା ମନ୍ଦାର ଗଛ ଫଛ ନେବେ ବୋଲି ପୁରା ଟେମ୍ପୋ ନେଇକି ଆସିଥିଲେ। ସେ ପୁରା ପଛରେ ଗଛ ଲୋଡ଼ ହେଇଛି। ଆଉ ବଡ଼ ନାନୀ ଆମର ଆଉ ସାନ ନାନୀ ରହିବେ, ମଝିଆ ନାନୀ ସିଏ ହେଉଛି ଆମର ମଝିଆ ନାନୀ। ଆଉ ସେମାନେ ଭଞ୍ଜା ଗାଡ଼ିରେ ବସିଲେଣି ଆଉ ବାହାରିବେ। ଆମେ ସବୁ ତାଙ୍କୁ ବିଦାୟ କରିଦେବୁ। ଆଉ